ସୁଲୋଚନା ଦାସ, ଅମୃତ ଦାସର ମା। 20/7/2019ରେ ମୋ ପୁଅକୁ ବୀଭତ୍ସ ଭାବେ ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ ନେଇକରି। ମୁଁ ଥାନା ଠାରୁ, IIC ଠାରୁ SP ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ମୋତେ କୌଣସି ପ୍ରକାର ନ୍ୟାୟ ମିଳିନଥିଲା। ନିର୍ଯାତନା ମିଳିଥିଲା। ଓଲଟି ମୋତେ ସେଠି କଠୋରରୁ କଠୋର ଭାଷା ସହିବାକୁ ପଡ଼ିଥିଲା, ବହୁତ ଦୁଃଖ କଥା ଶୁଣିବାକୁ ପଡ଼ିଥିଲା ଏବଂ ମାଡ଼ ଗାଳି ଖାଇବାକୁ ବି ପଡ଼ିଥିଲା। ଠେଲା ଫେଲା କରିକି ମୋତେ ବାହାର କରିଦେଇଥିଲେ। ଏ ସରକାରଙ୍କର ନ୍ୟାୟ ବ୍ୟବସ୍ଥା ହେଉଛି ଏଇ ପ୍ରକାର। ଆଉ ଯଦି ସରକାର ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ଇଚ୍ଛା ମୃତ୍ୟୁ ଗୋଟେ ଆଜି ଭଳି ଦିନରେ ମାତୃ ଦିବସରେ ମୋ ପୁଅର ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, କିନ୍ତୁ ମୋତେ ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ନବୀନ ବାବୁଙ୍କର, ଆଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ସବୁ ଯେଉଁ ଡିମ୍ବି ଡିମ୍ବ ପିଟୁଛନ୍ତି, ଆମେ ଆଇନ ବାଟରେ ଯିବ। ଆଇନକି ତ ତାଙ୍କ ପକେଟରେ ସେମାନେ ସବୁ ଶାସକ ଦଳର ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ରଖିଛନ୍ତି। ଆଉ କେଉଁଠୁ ନ୍ୟାୟ ଆମକୁ କି ନ୍ୟାୟ କିଏ ଦେବ? ଆଉ ମୁଖ୍ୟମନ୍ତ୍ରୀ ତ କୌଣସି କଥା ଶୁଣୁନାହାନ୍ତି ନା ବୁଝୁନାହାନ୍ତି ନା କିଛି ଚାହୁଁନାହାନ୍ତି, ବୁଝିବାକୁ ବି ଚାହୁଁନାହାନ୍ତି। ଖାଲି କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର। 4.5 କୋଟି ଓଡ଼ିଆ ପରିବାର ତାଙ୍କର ନୁହନ୍ତି, କେବଳ ଶାସକ ଦଳର ଲୋକ ଯେତିକି ହେଉଛନ୍ତି ତାଙ୍କରି ହିଁ ପରିବାର। ସେମାନଙ୍କୁ ହିଁ ନ୍ୟାୟ ଦେବେ। ସେ ଭୁଲ କଲେ ବି ତାଙ୍କୁ ନ୍ୟାୟ ଦେବେ, କିନ୍ତୁ ଆଉ ଯେଉଁ ଅଲଗା ଲୋକ ସବୁ ରହିଲେ ସେମାନଙ୍କୁ ନ୍ୟାୟ ଦେବେନି। ନ୍ୟାୟ ସେ କଦାଚିତ ଦେବେନି। ଯେଉଁ ପ୍ରକାରରେ ହେଉ ସେମାନେ ଘଣ୍ଟ ଘୋଡ଼େଇକିରି ମାନେ ଆସାମୀମାନଙ୍କୁ ସାହାଯ୍ୟ କରିବେ। ସେମାନେ ଭୁଲ କରିଥିଲେ ବି ଆଜି ଅପରାଧ ବଢ଼ି ଚାଲିଛି, ଭୁଲ କରିକିରି ବି ସେମାନେ ଦଣ୍ଡ ପାଉନାହାନ୍ତି। ଅପରାଧୀ ଦିନକୁ ଦିନ ବହୁତ ବଢ଼ି ଚାଲୁଛି। ସମସ୍ତେ ବି ଅନୁତପ୍ତ କରିପାରୁଥିବେ। ଆଜି ସହସ୍ର ମା ମୋ ଭଳି, ଭାଇ ଭଉଣୀ ମା ସମସ୍ତେ ମୋ ଭଳି କାନ୍ଦୁଛନ୍ତି ଆଜି ତାଙ୍କର ପିଲାଙ୍କୁ ହରେଇ। କିଏ କାହା ସ୍ୱାମୀକି ହରେଇଛି, କିଏ କାହା ପୁଅକୁ ହରେଇଛି, କିଏ କାହା ଝିଅକୁ ହରେଇଛି। ଏଭଳି ସମସ୍ତେ ଚାହୁଁଛନ୍ତି ନ୍ୟାୟ ପାଇଁ, କିନ୍ତୁ ଏ ସରକାର କାହାରିକି ଜଣକୁ ହେଲେ ବି ନ୍ୟାୟ ପ୍ରଦାନ କରିପାରୁନାହାନ୍ତି। ଆଜି ଭଳି ମାତୃ ଦିବସରେ ତାଙ୍କ ପିଲାମାନେ ତାଙ୍କ ପାଖରେ ନାହାନ୍ତି ସତ, କିନ୍ତୁ କେମିତି ସେ ନ୍ୟାୟ ପାଇବେ? ସରକାର ଏ ବ୍ୟବସ୍ଥା କରନ୍ତୁ, ନହେଲେ ନାହିଁ ଇଚ୍ଛା ମୃତ୍ୟୁକୁ ଆମକୁ ପ୍ରଦାନ କରନ୍ତୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆମକୁ ଇଚ୍ଛା ମୃତ୍ୟୁ ନଦେବେ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି ସେଇ ପ୍ରଶାସନ ଅଧିକାରୀଙ୍କ ଅଫିସରେ।